ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରତି ପଞ୍ଚାୟତରେ ଗୋଟେ ପ୍ୟାକ୍ସ କରିବା ପାଇଁ ଯେନ୍ ଧାର୍ଯ୍ୟ କଲେ, ସିନାପାଲି ବ୍ଲକର ଖରସେଲ ଗ୍ରାମ ପଞ୍ଚାୟତରେ ନୂତନ ଭାବରେ ମଧ୍ୟ ପ୍ୟାକ୍ସ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କଲେ। କୃଷକମାନଙ୍କର ବିକାଶ ହେଲେ ଦେଶର ବିକାଶ ହେବ। ଓଡ଼ିଶା ରାଜ୍ୟ, ଭାରତ ଦେଶ ଗୋଟେ କୃଷି ପ୍ରଧାନ ରାଜ୍ୟ। ଇ ରାଜ୍ୟର ଯଦି କୃଷକମାନେ ଆଗକୁ ଯିବେ ଆଉ କୃଷି ସମବାୟ ସମିତି ମାଧ୍ୟମରେ ନିଜର ଧାନ ବିକିପାରିବେ, କମ୍ ସୁଧରେ ଲୋନ୍ ନେଇପାରିବେ, ଯାହା ଯାହା କୃଷି ଯନ୍ତ୍ରପାତି ନେଇପାରିବେ, କୃଷକମାନଙ୍କୁ ସୁବିଧା ପାଇପାରିବେ କୃଷକମାନେ। ସେଥିପାଇଁ ଇନର ଲୋକ, ଏ ଅଞ୍ଚଳ ଲୋକ ବହୁତ ଆନନ୍ଦିତ ଅଛନ୍, ବହୁତ ଖୁସି ଅଛନ୍। ଆଉ ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ, କୃଷକମାନଙ୍କର ଶୁଭକାମନା କରୁଛେଁ, କୃଷକମାନେ ଆଗକୁ ଯାଆନ୍ତୁ।
ଆସେ ଏତି କାଣା ରଖିଛନ୍ ଆଜ୍ଞା ପ୍ରତିଜ୍ଞା?
ଆଜି ଖରସେଲ ଗ୍ରାମ ପଞ୍ଚାୟତରେ ନୂତନ ଭାବରେ ସମବାୟ ସମିତି ଉଦ୍ଘାଟନ ହେଇଛେ। ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ସ୍ୱାଗତ ଜଣାଇବି। ନିଶ୍ଚିତ ରୂପରେ ସରକାରର ପ୍ରୟାସକୁ ଆମେ ସ୍ୱାଗତ କରୁଛୁ ଏବଂ ସରକାର ଯେଉଁ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଚାଷୀମାନଙ୍କର ସୁବିଧା ପାଇଁ, କିଭଳି ଭାବରେ ଚାଷୀ ଠିକ୍ ସମୟରେ ବିହନ, ସାର ଏବଂ ତାଙ୍କର ଉଚିତ ମୂଲ୍ୟ ଧାନର ହଉ କି ବିଭିନ୍ନ ଫସଲର ହଉ ପାଇପାରିବେ, ତାର ପ୍ରୟାସରେ ଆଜି ନୂତନ ଭାବରେ ପ୍ୟାକ୍ସ ନିର୍ମାଣ ହେଇଛି। ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେଉଁ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଇଛି, ତାହା ସଫଳ ରୂପାୟନ ହେବ।
ନୂଆପଡ଼ାରୁ ଚିନ୍ତାମଣି ଉତ୍ତମଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।